ସମସ୍ତଙ୍କୁ ନମସ୍କାର। ମୁଁ ଅନନ୍ତ ସିଂ, ଏବି ସିଂ ଜର୍ଣ୍ଣି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଏକ ଅତ୍ୟନ୍ତ ପବିତ୍ର ଓ ଶାନ୍ତ ସ୍ଥାନ, ହରଗୌରୀ ମନ୍ଦିର, ଶିବତଲା। ଏଠି ଭଗବାନ ଶିବ ଓ ମା ଗୌରୀଙ୍କୁ ଦେବାଳୟ ଅଛି, ଯେଉଁଠି ଭକ୍ତି ଓ ଆସ୍ଥା ଏକାସାଥି ମିଶିଯାଏ। ଶିବତଲା ଗ୍ରାମର ଅତ୍ୟନ୍ତ ସୁନ୍ଦର ଏକ ସ୍ଥାନ। ଚାରିପାଖରେ ସବୁଜ କ୍ଷେତ, ଗଛଗଛାଲି ଏବଂ ଶାନ୍ତ ପରିବେଶ। ଏହି ପରିବେଶ ମନକୁ ଶାନ୍ତ କରିଦେଇଥାଏ। ଯେପରି ଦେଖୁଛନ୍ତି, ମନ୍ଦିର ମୁହାଁଠାରେ ଆସିବା ସହିତ ମନେ ଏକ ଅଦ୍ଭୁତ ଶକ୍ତି ଅନୁଭବ ହୁଏ। ଏଠି ଭଗବାନ ହର ଓ ମା ଗୌରୀଙ୍କ ମୂର୍ତ୍ତି ଅତ୍ୟନ୍ତ ସୁନ୍ଦର ଓ ଭକ୍ତି ଭାବରେ ଭରିତ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଆରତି ହୁଏ। ଭକ୍ତମାନେ ଫୁଲ, ଧୂପ, ନଡ଼ିଆ, ବେଲପତ୍ର ନେଇ ପୂଜା କରନ୍ତି। ମହାଶିବରାତ୍ରି ଓ ଶ୍ରାବଣ ମାସରେ ଏଠାରେ ବିଶେଷ ଉତ୍ସବ ହୁଏ। ସମସ୍ତ ଗ୍ରାମବାସୀ ମିଶି ଭଜନ, କୀର୍ତ୍ତନ, ପାଲା ଉପଭୋଗ କରନ୍ତି। ଏହି ଅବସରରେ ମନ୍ଦିର ପରିବେଶ ଏକ ତୀର୍ଥ ରୂପ ନେଇଥାଏ। ସାଙ୍ଗମାନେ, ଶିବତଲାର ଏହି ହରଗୌରୀ ମନ୍ଦିର ହେଉଛି ଆମ ଓଡ଼ିଶାର ଗୌରବ। ଏଠାକୁ ଯେଉଁ ଲୋକ ଥରେ ଆସନ୍ତି, ସେମାନଙ୍କ ମନ ଆତ୍ମିକ ଶାନ୍ତିରେ ଭରିଯାଏ। ଯଦି ଆପଣମାନେ ଏହି ସ୍ଥାନକୁ ଦେଖିନାହାନ୍ତି, ନିଶ୍ଚିତ ଥରେ ଆସନ୍ତୁ ଓ ଦର୍ଶନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ୍ ଏବି ସିଂ ଜର୍ଣ୍ଣିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ। ଧନ୍ୟବାଦ। ଜୟ ହରଗୌରୀ।